ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଆଜି ଆମେ ଜାଣିବା ଲେବର କାର୍ଡ଼ଧାରୀଙ୍କ ପିଲାମାନେ +3 ପଢ଼ୁଥିବା ଉଭୟ ପୁଅ ଓ ଝିଅମାନଙ୍କ ପାଇଁ କେତେ ଟଙ୍କା ମିଳିବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ କହିବି। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଲେବର କାର୍ଡ଼ଧାରୀ ପ୍ରତ୍ୟେକ ବର୍ଷ ରେନୁଆଲ୍ କରିବା ନିହାତି ଆବଶ୍ୟକ। ଯଦି ରେନୁଆଲ୍ କରିନଥିବେ, ତେବେ କୌଣସି ବେନିଫିଟ୍ ପାଇଁ ଆବେଦନ କରିପାରିବେ ନାହିଁ। ତେବେ +3 ପଢ଼ୁଥିବା ଛାତ୍ରଛାତ୍ରୀ ପାଇଁ ବାର୍ଷିକ ସହାୟତା ପୂର୍ବରୁ ମିଳୁଥିଲା 7000 ଟଙ୍କା ଏବଂ ତାହା 20% ବୃଦ୍ଧି ପରେ ବର୍ତ୍ତମାନ 8400 ଟଙ୍କା ହୋଇଛି। ଏ ଶିକ୍ଷାବୃତ୍ତି ସହାୟତା ପାଇଁ ଆବେଦନ ବେଳେ ଦରକାର ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା ପୁଅ କିମ୍ବା ଝିଅର ଏକରେ ହେଲା ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅରିଜିନାଲ୍, ଚାରିରେ ଆଇଡେଣ୍ଟି କାର୍ଡ଼ ଜେରକ୍ସ, ପାଞ୍ଚରେ ଆଡ଼ମିସନ୍ ମନି ରିସିପ୍ଟ ଜେରକ୍ସ, ଛଅରେ ହେଲା 10th class marksheet xerox, ସାତରେ ହେଲା +2 ମାର୍କସିଟ୍ ଜେରକ୍ସ। ହିତାଧିକାରୀ ବାପା କିମ୍ବା ମା ମଧ୍ୟରୁ ଜଣେ କେବଳ ଆବେଦନ କରିପାରିବେ। ବାପା କିମ୍ବା ମାଆର ଡକୁମେଣ୍ଟ ଗୁଡ଼ିକ ହେଲା ଏକରେ ଆଧାର କାର୍ଡ଼ ଜେରକ୍ସ, ଦୁଇରେ ଫଟୋ, ତିନିରେ ଲେବର କାର୍ଡ଼ ଜେରକ୍ସ, ଚାରିରେ ରେନୁଆଲ୍ ପାଖରେ ଥିବା ସମସ୍ତ ରେନୁଆଲ୍ର ଜେରକ୍ସ, ପାଞ୍ଚରେ ହେଲା ପାସବୁକ୍ ଜେରକ୍ସ। ଏତିକି ଡକୁମେଣ୍ଟ ସହିତ ଲେବର ଅଫିସରେ ଯାଇ ଯୋଗାଯୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।